ଚୌଦ୍ଵାର କପାଳେଶ୍ୱର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଯୋଗ ପ୍ରଶିକ୍ଷଣ ଶିବିର। କଟକ ଜିଲ୍ଲା ଚୌଦ୍ଵାର ଅନ୍ତର୍ଗତ 4 ନମ୍ବର ୱାର୍ଡସ୍ଥିତ କପାଳେଶ୍ୱର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରାଙ୍ଗଣରେ ସ୍କୁଲ ପରିଚାଳନା କମିଟି ପକ୍ଷରୁ ନିଃଶୁଳ୍କ ଯୋଗ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ 4 ନମ୍ବର ୱାର୍ଡର ପରିଷଦ ଶ୍ରୀଯୁକ୍ତ ଅଜୟ ବେହେରା ଉଦ୍ଘାଟନ କରି ଯୋଗ ଶିକ୍ଷା ଦ୍ୱାରା କିପରି ଶାରୀରିକ ଓ ମାନସିକ ଉନ୍ନତି ହୋଇପାରିବ ତାହା ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହ ଆଲୋଚନା କରିଥିଲେ। ଯୋଗ ଶିକ୍ଷା ଦ୍ୱାରା ନିୟମିତ ଆହାର ଓ ବିଶ୍ରାମ ତଥା ଆଦର୍ଶ ଦିନଚର୍ଯ୍ୟା ପାଳନ କଲେ ଛାତ୍ରଛାତ୍ରୀମାନଙ୍କର ଶାରୀରିକ, ମାନସିକ ଓ ବୌଦ୍ଧିକ ବିକାଶ ହୋଇପାରିବ ବୋଲି ଯୋଗଗୁରୁ ଶ୍ରୀଯୁକ୍ତ ଜୟକୃଷ୍ଣ ପରିଡ଼ା ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମଞ୍ଜୁ ଦାସ, ସହକାରୀ ଶିକ୍ଷୟିତ୍ରୀ ଶ୍ରୀମତୀ କାଞ୍ଚନବାଳା ବେହେରା, ଶ୍ରୀମତୀ ପ୍ରମିଳା ସାହୁ, ଶ୍ରୀମତୀ ସୁଚିସ୍ମିତା ପ୍ରଧାନ, ଶ୍ରୀମତୀ ଏଚ୍ ଶିବାନୀ, ଶ୍ରୀମତୀ ନମିତା କୁମାରୀ ମହାରଣା, ଖେଳ ଶିକ୍ଷକ ଶ୍ରୀକାନ୍ତ ବେହେରା ଏବଂ ସ୍କୁଲ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ନାରାୟଣ ସାହୁ, ଶ୍ରୀମତୀ ନମିତା ବେହେରା, ଶ୍ରୀମତୀ ସଂଯୁକ୍ତା ସାହୁ, ଶ୍ରୀଯୁକ୍ତ ଗିରୀଶ ଚନ୍ଦ୍ର ସାହୁ, ଶ୍ରୀଯୁକ୍ତ ସୁଶାନ୍ତ କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଟାଙ୍ଗୀ ଚୌଦ୍ୱାରରୁ ମହମ୍ମଦ ଆୟାସଙ୍କ ରିପୋର୍ଟ, ASPN news.